ବୃକ୍ଷରୋପଣ ପ୍ରେମରେ ଉତ୍ସର୍ଗ ସାମାଜିକ ସଂଗଠନ। ଆରୁହା ହରପ୍ରସାଦ ଏକାଡେମୀରେ ଉତ୍ସର୍ଗ ପରିବାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଧରିତ୍ରୀ ସୁରକ୍ଷିତ ହେଲେ ଜୀବଜଗତ ସୁରକ୍ଷିତ ହୋଇ ରହିବ। ଦିନକୁ ଦିନ ମାତ୍ରାଧିକ ଉତ୍ତାପ ବୃଦ୍ଧି ଯୋଗୁଁ ଜୀବଜଗତ ଧ୍ୱଂସ ଆଡ଼କୁ ମୁହାଁଉଛି। ଏଥିସକାଶେ ବିଶ୍ୱ ଉତ୍ତାପନ ରୋକିବା ସକାଶେ ଜନସଚେତନତା ସହ ପରିବେଶ ସୁରକ୍ଷା ପାଇଁ ଜନଜାଗରଣ ଆବଶ୍ୟକ। ସୁରକ୍ଷିତ ଭବିଷ୍ୟତ ପାଇଁ ଗଛଟିଏ ଆହ୍ୱାନର ବାର୍ତ୍ତା ତଥା ଉଦ୍ଦେଶ୍ୟ ନେଇ ଲୋକଙ୍କୁ ଜଳେଶ୍ୱରର ଉତ୍ସର୍ଗ ସାମାଜିକ ସଂଗଠନ ପ୍ରଚେଷ୍ଟା ଜାରି ରଖିଛି। ବୃକ୍ଷ ମଣିଷର ବାଲ୍ୟ ଜୀବନର ସାଥୀ, ଯୌବନର ସାକ୍ଷୀ, ସବୁଦିନିଆ ମିତ୍ର, ତ୍ୟାଗ ସ୍ୱୀକାର କରୁଥିବା ହୈତୈଷୀ। ବର୍ତ୍ତମାନ ସମୟରେ ସମଗ୍ର ପୃଥିବୀ ବୁଝିସାରିଲାଣି ଚାରାରୋପଣ ଓ ବୃକ୍ଷଲତାର ଯତ୍ନ ନେବା କେତେ ଜରୁରୀ। ମିଳୁଥିବା ଉପକାର ଓ ଲାଭ ପାଇଁ କେବଳ ମଣିଷ ନୁହେଁ, ମଣିଷର ବଞ୍ଚିବା ପାଇଁ ମଧ୍ୟ ବୃକ୍ଷଲତା ଏକାନ୍ତ ଆବଶ୍ୟକ। ମଣିଷ ଜାତି ପୃଥିବୀ ପୃଷ୍ଠରେ ନିରାପଦରେ ରହିପାରିବ ଯଦି ବୃକ୍ଷଲତା ରହନ୍ତି ଓ ବଢ଼ନ୍ତି। ମଣିଷର ବହୁତ କିଛି ଦରକାର, ତା ମଧ୍ୟରୁ ସବୁଠାରୁ ବେଶୀ ଆବଶ୍ୟକ ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁ ରହିବା। ତାହା ସମ୍ଭବ ହୋଇପାରିବ କେବଳ ତରୁଲତା ଥିଲେ। ଆଜିକାଲି ବିଜ୍ଞାନ ମଧ୍ୟ ପୁରାଣ ସହିତ ଏକମତ ହୋଇଗଲାଣି। ଜଳବାୟୁ ପରିବର୍ତ୍ତନ, ବିଶ୍ୱତାପନ, ଅମ୍ଳଜାନର ଆବଶ୍ୟକତା ପରିପୂରଣ ପ୍ରଭୃତି ପ୍ରତ୍ୟେକ ବିଷୟରେ ବୃକ୍ଷଲତାର ପ୍ରାଧାନ୍ୟ ପ୍ରାୟ ସମସ୍ତଙ୍କର ହୃଦବୋଧ ହୋଇଗଲାଣି। ତେବେ ହୃଦବୋଧ କରି ଘରେ ବସିଗଲେ ହେବ ନାହିଁ। ଚାରା ରୋପଣ ସହିତ ଏହାର ଯତ୍ନ ନେବା କର୍ମରେ ନିଜକୁ ନିୟୋଜିତ କରିବାର ସମୟ ଆସିଛି। କେବଳ ସମାଜସେବକ ନେତୃବୃନ୍ଦ ନୁହନ୍ତି, ପ୍ରତ୍ୟେକ ନାଗରିକର ଏହା ସର୍ବନିମ୍ନ କର୍ତ୍ତବ୍ୟ ଭାବେ ପାଳନ କରିବା ଉଚିତ। ଆମେ ମିଳିମିଶି ଜୀବଜଗତକୁ ଜୀବନ ଧାରଣ ପାଇଁ ଅଯୋଗ୍ୟ କରିପକାଉଛୁ। ତଥାପି ଗଛଟିଏ ସବୁ ବିପଦର ବିଷକୁ ପାନ କରି ଆମ ପାଇଁ ଶିବ ପାଲଟିଛି। ଏହାକୁ ପାଥେୟ କରି ଉତ୍ସର୍ଗ ସାମାଜିକ ସେବା ସଂଗଠନ ତରଫରୁ ଆଜି ପୂର୍ବାହ୍ନରେ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଆରୁହା ହରପ୍ରସାଦ ଏକାଡେମୀ ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୟ କୁମାର ପ୍ରଧାନଙ୍କ ସହିତ ଅନ୍ୟାନ୍ୟ ଶିକ୍ଷକ ଓ କିଛି ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଉତ୍ସର୍ଗ ସଂଗଠନ ତରଫରୁ ସଭାପତି ରତିକାନ୍ତ ମିଶ୍ର ସମ୍ପ୍ରତି ବର୍ଦ୍ଧିତ ତାପମାତ୍ରାକୁ ରୋକିବା ପାଇଁ ବୃକ୍ଷରୋପଣ ଯେ ଏକମାତ୍ର ବିକଳ୍ପ, ଏହା ଉପରେ ଆଲୋକପାତ କରିଥିଲେ। ସେଥିପାଇଁ ସଂଗଠନ ତରଫରୁ କିଭଳି ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୃକ୍ଷରୋପଣ ସହ ରଥଯାତ୍ରାରେ 1000 ଚାରା ବଣ୍ଟନ ହୋଇଥିଲା, ସେ କଥାକୁ ମଧ୍ୟ ଉକ୍ତି କରିଥିଲେ। ଏହାପରେ ସଂଗଠନର ଏତାଦୃଶ କାର୍ଯ୍ୟକୁ ପ୍ରଧାନ ଶିକ୍ଷକ ସହ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସଂଗଠନ ଏହିପରି ଭାବରେ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିବା ସହିତ ସଫଳତା ଅର୍ଜନ କରୁ ବୋଲି ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ରତିକାନ୍ତ ମିଶ୍ର, ସମ୍ପାଦକ ସପନ କୁମାର ରାଉତ, ଉପସଭାପତି ସୁରଜ କୁମାର ପାତ୍ର, ସହ ସମ୍ପାଦକ ଜିତେନ୍ଦ୍ର ବେହେରା, ମିଡିଆ କୋଅର୍ଡିନେଟର ଚନ୍ଦନ କୁମାର ମହାପାତ୍ର, କୋଷାଧ୍ୟକ୍ଷ ସଞ୍ଜିତ କୁମାର ସାହୁ, ସଭ୍ୟ ଖଗେନ୍ଦ୍ର ବେହେରା, ବିବେକ କୁମାର ଭଞ୍ଜ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତପନ ଗିରି, ଗତିକୃଷ୍ଣ ଆଚାର୍ଯ୍ୟ, ଦିନେଶ ଜେନା, ଜୟଦେବ ରାଉତ, ବିକାଶ କୁମାର ଦାସ, ଗଣେଶ ଚନ୍ଦ୍ର ମଣ୍ଡଳ, ଅବିନାଶ ମହାନ୍ତି, ସତ୍ୟବ୍ରତ କମିଳା, ଚନ୍ଦନ ଦାସ, ବିଜୟ ବାରିକ, ଚନ୍ଦନ ପରିଡ଼ା, ଶେଖ ଆଫତାବ, ସୁଶାନ୍ତ ଦାସ, ଗଣେଶ ଚନ୍ଦ୍ର ପଣ୍ଡା, ସନ୍ଦୀପ କୁମାର ସାହୁ, ସଚିନ ଶର୍ମା, ସତ୍ୟଜୟ ପଣ୍ଡା, ଶ୍ରବଣ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।